ବାଂଶପାଳ ବ୍ଲକ ସ୍ଥିତ ଉରୁମୁଣ୍ଡା ଗ୍ରାମରେ ଗ୍ରାମବାସୀଙ୍କ ଶୌଚାଳୟ ନିର୍ମାଣରେ ଅବହେଳା। ଅତି କଦର୍ଯ୍ୟ ଏବଂ ନିମ୍ନମାନର ଶୌଚାଳୟ ନିର୍ମାଣ କରି ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଉଛନ୍ତି ଠିକାଦାର। ସରକାରଙ୍କ ଆଖିରେ ବାରମ୍ବାର ଧୂଳି ଦେଇ ଖସି ଯାଉଛନ୍ତି ଠିକାଦାର। ସମସ୍ତ ପଦାଧିକାରୀଙ୍କୁ ସବୁ ଜଣାଥିଲେ ମଧ୍ୟ ଆଜି ଏହି ଗରିବ ଲୋକମାନଙ୍କ ପାଇଁ ସବୁ ଅଜଣା। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ଅନ୍ତର୍ଗତ ଉରୁମୁଣ୍ଡା ଗ୍ରାମରେ ଘଟିଛି ଗରିବ ଲୋକଙ୍କ ପାଇଁ ମଜାକ। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶାନୁସାରେ ଚାଲି ଆସୁଥିବା ସ୍ୱଚ୍ଛ ଭାରତ ଅଭିଯାନରେ ସମସ୍ତ ଗରିବ ଲୋକଙ୍କୁ ଭାରତ ସରକାର ଶୌଚାଳୟ ଯୋଗାଇ ଦେଉଥିବା ବେଳେ କିଛି ନିଷ୍ଠୁର ଏବଂ ପଇସାଖୋର ଠିକାଦାରମାନେ ଏପରି ଗରିବ ଲୋକଙ୍କ ପାଇଁ ନିର୍ମାଣ କରାଯାଉଥିବା ଶୌଚାଳୟକୁ ମଧ୍ୟ ପଇସା ଲାଳସାରେ ଛାଡ଼ିଲେ ନାହିଁ। ଅତି ନିମ୍ନମାନର ଶୌଚାଳୟ ନିର୍ମାଣ କରି ହରିଲୁଟ୍ ଉପରେ ହରିଲୁଟ୍ କରିଚାଲିଛନ୍ତି ଠିକାଦାରମାନେ। ଏଭଳି ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲାର ବାଂଶପାଳ ବ୍ଲକ ଅନ୍ତର୍ଗତ ଉରୁମୁଣ୍ଡା ଗ୍ରାମରେ। ଏପରି ଅଧାଗଢ଼ା ଶୌଚାଳୟ ଗୁଡ଼ିକରେ ଲୋକେ କେମିତି ଶୌଚ କରିବେ, ତାହା ତ କେବଳ କଥାରେ ହିଁ ସୀମିତ ରହିଯିବ। ଭାରତ ସରକାରଙ୍କ ସ୍ୱଚ୍ଛ ଭାରତ ଅଭିଯାନ ଏ ଉରୁମୁଣ୍ଡା ଗ୍ରାମରେ ଫେଲ୍ ମାରିଛି। ସ୍ଥାନୀୟ ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେଇ ସମ୍ପୃକ୍ତ ଠିକାଦାରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଜନସାଧାରଣରେ ଦାବି ହୋଇଛି।
ଏଠି ମୁଁ ଏଇ ଲାଟ୍ରିନ୍ ମାନେ ବାଥରୁମକୁ ଆସିଥିଲି।
ଆଜ୍ଞା।
ଏଠି ବାଲ୍ଟି ପାଣି ଆଣିକି ଏଇଠି ବାଥରୁମରେ ବସିଲି। ତାପରେ ବାଲ୍ଟି ପାଣି ସେଠି ଢାଳିଦେଲି, କାହିଁକି ଏଇଠୁ ମାନେ ପାଣି ଯାଉନାହିଁ ବୋଲି ମୁଁ ସନ୍ଦେହ କଲି। ତାପରେ ଏଇଟାକୁ ଖୋଲିକି ଦେଖିଲି ଯେ ଏଟାରେ ଗୋଟେ ଚେମରକୁ ଖାଲି ଭାଙ୍ଗିଲା ପାଇପ୍ ଗୋଟେ ଦେଇଛନ୍ତି, ମାନେ ପାଣି ବି ଆସୁନାହିଁ। ଆଉ ଗୋଟେ ଚେମରକୁ ଦେଖିଲି, ଏଠି କିଛି ନାହିଁ, ଖାଲି ଚେମରକା ଦେଇଛନ୍ତି। ଦେଖନ୍ତୁ, ଏଟା ଭିଡ଼ିଓରେ ଦେଖନ୍ତୁ, କିଛି ବି ଦେଇନାହାନ୍ତି। ଏଇ ଦେଖନ୍ତୁ, ପାଇପ୍ ବି ପକେଇନାହାନ୍ତି। ଏଇ
ଆଜ୍ଞା, ତ କଟା ପାଇପ୍ କିସ ଦେଇଛନ୍ତି?
ମାନେ ଏଇ ଏକ୍ସଟ୍ରା ଚେମାରକୁ।
କେନ୍ଦୁଝର ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, newsonodia.in।